Reporters Today, Odisha's fastest growing web news.
Odisha ବିଧାନସଭା ଜୁନ୍ 25ରୁ ଆରମ୍ଭ ହୋଇ 8 ଦିନ ଗୃହ ଚାଲିଛି। କିନ୍ତୁ ଆଜି ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଦେଇଛନ୍ତି ପାଟଣାଗଡ଼ ବିଧାୟକ ସରୋଜ ମେହେର। ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ବସ୍ ଲୁଟ୍ କରାଇବା ମାମଲାରେ ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲା। ତେବେ ଗତ 6 ତାରିଖରେ ସେ ଜାମିନରେ ବାହାରକୁ ଆସିଥିଲେ। ଆଜି ସେ ଗୃହକୁ ଆସିଥିବାରୁ ବେଶ୍ ଖୁସି ଜଣାଯାଉଥିଲେ। ତାଙ୍କ ଲଢ଼େଇ ଜାରି ରଖିବେ, ଜନସାଧାରଣଙ୍କ ହିତ ଓ ହକ୍ ପାଇଁ ସେ ସର୍ବଦା ଲଢ଼ିବେ ବୋଲି ଗଣମାଧ୍ୟମକୁ ସରୋଜ କହିଛନ୍ତି।
ପ୍ରଥମ ଥର ତ କହିପାରିବେନି ବିଧାନସଭା ପାଇଁ। ଯେଉଁଦିନ ଆପଣଙ୍କର ଶପଥ ଗ୍ରହଣ ହେଲା, ମୁଁ ଆସିଥିଲି, ବାଚସ୍ପତି ନିର୍ବାଚନ ମଧ୍ୟ ଆସିଥିଲି। ଆଉ ଆପଣ ବିଧାନସଭା ଚାଲିଲା ପରେ ହୁଏତ ଆଜି ପ୍ରଥମ ଦିନ ମୋ ପାଇଁ। ଆଜି ମନ୍ଦିର ଦର୍ଶନ କରିପାରିଲି, ମୁଁ ପ୍ରଥମ ଥର ବିଧାନସଭା ପ୍ରବେଶ କରିପାରିଲି। ସେଇଟା ତ ଯେଉଁଟା ଘଟିଛି ଘଟିଛି, କିନ୍ତୁ ବର୍ତ୍ତମାନ ସେଇଟା କୋର୍ଟ ମ୍ୟାଟର୍ ଅଛି, ଏଥିରେ କିଛି କମେଣ୍ଟ ଦେବା ପାଇଁ ମୋ ପାଇଁ ଦେଖନ୍ତୁ, ଏଥିରେ ମୁଁ କମେଣ୍ଟ ଦେଇପାରିବି ନା। ଯେହେତୁ ଗୋଟେ କୋର୍ଟ ମ୍ୟାଟର୍ ଗଲାଣି, ସେଇଟା ନ୍ୟାୟାଳୟ ଉପରେ କଥା, ସେଇଟା ମୁଁ କମେଣ୍ଟ ଦେବାଟା ଠିକ୍ ନୁହେଁ। ବହୁତ ଭଲ ଲାଗିଲା ଆଜି ମନ୍ଦିର ଯେଉଁଟା ପବିତ୍ର ଗୃହକୁ ମୁଁ ଆସିପାରିଲି। ଲୋକଙ୍କ ସୁବିଧା ଅସୁବିଧା ଯାହା ଅଛି ଜନସାଧାରଣଙ୍କ ପାଟଣା ନିର୍ବାଚନ ମଣ୍ଡଳୀ ପ୍ରତି, ସେଇଟା ମୁଁ ଆଗାମୀ ଦିନରେ ତା କରିବି। ଆଉ ଯେଉଁଟା ବି ଆମ ପାଟଣାଗଡ଼ ପାଇଁ ବହୁତ ଗୁଡ଼ିଏ ଅସୁବିଧା ଅଛି, ଯେଉଁଟା 25 ବର୍ଷ ହେଲାଣି ହେଇପାରିନଥିଲା, ସେଇଟା ସୁନିଶ୍ଚିତ ଆଗାମୀ ଦିନରେ ଚେଷ୍ଟା କରିବା 5 ବର୍ଷ ଭିତରେ ଯେମିତି ଲୋକଙ୍କ ସମସ୍ୟା ଯେଉଁଟା ଅଛି, ଜଳ ସମସ୍ୟା ହେଉ, ପାଣି ସମସ୍ୟା ହେଉ, ଶିକ୍ଷା ଉପରେ ହେଉ, ଗମନାଗମନ ଉପରେ ହେଉ, ସେଇଟା ସୁନିଶ୍ଚିତ ଆଗାମୀ ଦିନରେ କରାଯିବ। ଲୋକଙ୍କ ପାଇଁ ଆମେ ସେବା କରିବା ପାଇଁ ଆସିଛୁ, ଆମେ ସେବା କରିବୁ ଆଗାମୀ ଦିନରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।